ପଦମପୁର ଉପନିର୍ବାଚନ ଲାଗି ସରିଲା ପ୍ରଚାର। ଦିନକ ପରେ ଭୋଟ। ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ବରଗଡ଼ ଏସପିଙ୍କ ନେତୃତ୍ୱରେ ହୋଇଛି ଫ୍ଲାଗ ମାର୍ଚ୍ଚ। ପଦମପୁର ନିର୍ବାଚନ ମଣ୍ଡଳୀରେ ପାଇକମାଳ, ପଦମପୁର, ଝାରବନ୍ଧ ତିନିଟି ବ୍ଲକ ଥିବାବେଳେ ବ୍ଲକରେ ମୋଟ 58ଟି ପଞ୍ଚାୟତ ରହିଛି। ପଦମପୁର ଏନ୍ଏସିରେ 11ଟି ୱାର୍ଡ ରହିଛି। ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା ରହିଛି 2,57,474। ମହିଳା ଭୋଟରଙ୍କ ସଂଖ୍ୟା 1,27,965 ରହିଥିବା ବେଳେ ପୁରୁଷ ଭୋଟର ଅଛନ୍ତି 1,29,497। ନିର୍ବାଚନ ମଣ୍ଡଳୀରେ ବୁଥ୍ ସଂଖ୍ୟା ହେଉଛି 31,979 ଏବଂ 319ଟି ବୁଥ୍ ରହିଛି। ସେଥିମଧ୍ୟରୁ 79ଟି ହେଉଛି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସେହି ବୁଥ୍ ଗୁଡ଼ିକରେ ସିସିଟିଭି ନିୟନ୍ତ୍ରଣରେ ରହିଛି। ସେହିପରି ମାଓପ୍ରବଣ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିର୍ବାଚନୀ ହିଂସା ଘଟାଇବା ଲାଗି ଉଦ୍ୟମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ସେପଟେ ନିର୍ବାଚନ ମଣ୍ଡଳୀ ବାହାରର ଲୋକମାନେ ତୁରନ୍ତ ନିର୍ବାଚନ ମଣ୍ଡଳୀ ଛାଡ଼ିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
5 ତାରିଖ 7ଟାରୁ 4ଟା ଯେଉଁ ଭୋଟିଂ ହେବ, ସେଇଟା ଆମ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଆସିକି ତାଙ୍କ ଫ୍ରାଞ୍ଚାଇଜି ୟୁଜ୍ କରିବେ ଏବଂ ସମସ୍ତେ ଭୋଟ ଦେବେ। ଆମ ଯେମିତି 100% ଭୋଟିଂ ଆମେ କରିପାରିବା, ସେଇଟା ଆମ ଉଦ୍ଦେଶ୍ୟ ରହିବ ଏବଂ ପିସଫୁଲି ଯେମିତି ଭୋଟ ହେବ, ସେଇ ବାବଦରେ ଆମ ସବୁ ଭୋଟର୍ସ ମାନେ ଯେମିତି ଆମ ସଙ୍ଗେ କୋଅପରେଟ୍ କରିବେ। ଆଜ୍ ପର୍ ଆୱାର ଆସେସମେଣ୍ଟ ଆମ 79 ବୁଥ୍ସ ଆମେ କ୍ରିଟିକାଲ ଡିସାଇଡ୍ କରିଛି। ସେଟା ଛାଡ଼ିଦେଲେ ଆହୁରି କିଛି ବୁଥ୍ସ ଏମିତି ଅଛନ୍ତି ଯେଟା ଏବେ ଆମ ପାଖରେ ଇନଫର୍ମେସନ୍ ଆସୁଛି କି ସେଇଟା ବି କ୍ରିଟିକାଲ ହେଇପାରେ। ଏସବୁ ଜାଗାରେ ମାଇକ୍ରୋ ଅବଜର୍ଭର୍ସ ଆପଏଣ୍ଟ କରାହେଇଛି, ୱେବକାଷ୍ଟିଂ ହେବ, ଅଦରୱାଇଜ ସିସିଟିଭି ଇନଷ୍ଟଲ୍ କରାହେବ ଏବଂ ଯେଉଁ ପୁଲିସ ଡିପ୍ଲୟମେଣ୍ଟ ଅଛି, ସେଟା ଆକର୍ଡିଂଲି ଏଇସବୁ ଜାଗାରେ ବେଶୀ କରାହେଇଛି।
ଆଜି 4ଟା ପିଏମ୍ରେ କ୍ୟାମ୍ପେନିଂ କ୍ଲୋଜ୍ ହେଇଛି, ଏବେ ସାଇଲେଣ୍ଟ ପିରିୟଡ଼ ଚାଲିଛି। ସୋ ଆମେ ଏବେ ଇଲେକ୍ସନ କମିଶନର ଯେ ଏନଫୋର୍ସମେଣ୍ଟ ହେବ କି ସାଇଲେଣ୍ଟ ପିରିୟଡ଼ରେ କ'ଣ କ'ଣ ଜିନିଷ ମେଣ୍ଟେନ୍ ହେବ, କି ବାହାର ବାଲା ଯେ ବି ଲିଡର୍ସ ମାନେ ଅଛନ୍ତି ସେ ଆମର ଏରିଆ ଛାଡ଼ିବେ, ଆଣ୍ଡ ଓଭରଅଲ୍ ଯେ ବି ମୁଭମେଣ୍ଟ ଅଛି ସବୁ ରେଷ୍ଟ୍ରିକ୍ଟେଡ୍ ରହିବ, ସବୁ ଗାଡ଼ି ବଗେରା ଚେକ୍ ହେବ, ଭେହିକଲ କାରକେଡ୍ ବି ଚାଲିବ, ଫ୍ଲାଗ ମାର୍ଚ୍ଚ ବି ଚାଲିବ, ରୁଟ୍ ମାର୍ଚ୍ଚ ଚାଲୁଛି। ନାକା ବି ଆମେ ଏବେ ଏକ୍ସଟର୍ନାଲ ସାଙ୍ଗରେ ଇଣ୍ଟରନାଲ ନାକା ବି ଆକ୍ଟିଭ କରିବେ। ଆଜି ରାତିରୁ ଆମର ଇଣ୍ଟରନାଲ ନାକା ଆକ୍ଟିଭ ହେଇଯିବ। ସୋ ମୋର ସବୁକୁ ରିକ୍ୱେଷ୍ଟ ଅଛି କି ଇଲେକ୍ସନ କମିଶନର ଗାଇଡଲାଇନ ହିସାବରେ ଯେ ଫ୍ରି ଫେୟାର ଆଉ ଇନସିଡେଣ୍ଟ ଫ୍ରି ଇଲେକ୍ସନ ଆମେ କରିବା ପାଇଁ ଚାହୁଁଛି, ଆପଣମାନେ ଆମକୁ କାଇଣ୍ଡଲି କୋଅପରେଟ୍ କରନ୍ତୁ।